ଅନନ୍ତ ଏବଂ ସୌମ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସୌମ୍ୟଙ୍କ ପାଖକୁ ଯିବା। ସୌମ୍ୟ, ବର୍ତ୍ତମାନ ସମୟରେ ମୁଣ୍ଡଳିର ଚିତ୍ର କେମିତି ଦେଖୁଛନ୍ତି, ଜଳସ୍ତର କେମିତି ରହିଛି?
ବର୍ତ୍ତମାନ ସମୟରେ ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କି ପାଖାପାଖି ଏଇ ଯୋଉ ବର୍ତ୍ତମାନ ବନ୍ୟା ଜଳ ଯେତେବେଳେ ଆସିବ, ଏଇ ଜଳର ମାତ୍ରା ବୃଦ୍ଧି ପାଇବ। ଆପଣ ଦେଖୁଛନ୍ତି ଯୋଉ ଲେବୁଲିଂ ପଏଣ୍ଟ ରହିଛି, ସେ ଲେବୁଲିଂ ପଏଣ୍ଟରେ ମଧ୍ୟ ଯେତେବେଳେ ବନ୍ୟା ଜଳ ଆସିବ, ସେତେବେଳେ ଏ ଲେବୁଲିଂ ପଏଣ୍ଟର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ତେବେ ସବୁଠାରୁ ବଡ଼ କଥା ହେଲା, ଯୋଉ ଦୃଶ୍ୟ ବର୍ତ୍ତମାନ ଆପଣ ସମୟରେ ଦେଖୁଛନ୍ତି କି ଯେତେବେଳେ ଜଳସ୍ତର ବୃଦ୍ଧି ପାଇବ, ଜଳର ସ୍ରୋତ ମଧ୍ୟ ଅଧିକ ହେବ। ତେଣୁ ସେହି ସମୟରେ କେହି ନଦୀରେ ଗାଧେଇବା କିମ୍ବା ଆଖପାଖରେ ଯେଉଁମାନେ ଲୋକ ଅଛନ୍ତି, ସେମାନେ ଏ ପାଣିକୁ ଆସିବା ଅନୁଚିତ। କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ ଜଳସ୍ତର ବଢ଼ିନି, ହେଲେ ସମୟକ୍ରମେ ପାଖାପାଖି ଯାହା ଅନୁମାନ କରାଯାଉଛି, ଦିନ 11ଟାରୁ 12ଟା ମଧ୍ୟରେ ଏ ଜଳସ୍ତର ବୃଦ୍ଧି ପାଇବ ଏବଂ ଜଳସ୍ତର ବୃଦ୍ଧି ପାଇବା ସହିତ ଜଳର ପ୍ରଖରତା ମଧ୍ୟ ବଢ଼ିବ, ସ୍ରୋତର ପ୍ରଖର ମଧ୍ୟ ବଢ଼ିବ। ତେଣୁ ଏହି ସମୟରେ ନଦୀକୁ ମାଛ ଧରିବାକୁ ଯିବା କିମ୍ବା ଯେମିତିକି ଲୋକ ବର୍ତ୍ତମାନ ଏଠି ଆଖପାଖରେ ଗାଧଉଛନ୍ତି, ସେଭଳି କୌଣସି କାର୍ଯ୍ୟ କରିବା ନିହାତି ରୂପେ ବାରଣ ରହିବା ଦରକାର। ଏବଂ ଏଥିସହିତ ଯେତେବେଳେ ସେଇ ବନ୍ୟା ଜଳ ନଦୀକୁ ଆସିବ, ତେଣୁ ଆଖପାଖରେ ଯେଉଁ ଯେମିତିକି ଆମର ବାଙ୍କି କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳରେ ଆଖପାଖର ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକର କିଛି ଅଞ୍ଚଳରେ ପାଣି ପଶିପାରେ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ଜଳର ମାତ୍ରା ଯେତିକି ବୃଦ୍ଧି ପାଇବ, ସେଇ ଅନୁସାରେ ପାଣି ମଧ୍ୟ ଆଖପାଖ ଗାଁରେ ପଶିପାରେ। ତେଣୁ ନଦୀ କୂଳ କଡ଼ରେ ଯେଉଁମାନେ ରହିଛନ୍ତି, ସେମାନେ ସାମାନ୍ୟ ସତର୍କ ରହିବା ଦରକାର। ତେବେ ନିହାତି ରୂପେ ଜଳସ୍ତର ଯଦି ସେତିକି ବିପଦ ଆଶଙ୍କା ଅତିକ୍ରମ କରିବ, ନିହାତି ରୂପେ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସେତିକି ସଚେତନ କରାଯିବା ସହିତ ଲୋକମାନେ କେମିତି ସୁରକ୍ଷିତ ରହିବେ ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ। ମୁକେଶ।
ହଁ, ଓକେ, ଟିକେ ଅନନ୍ତଙ୍କ ପାଖକୁ ମଧ୍ୟ ଯିବା। ମୁଣ୍ଡଳିରେ ଅନନ୍ତ ମଧ୍ୟ ରହିଛନ୍ତି। ଅନନ୍ତ, ମୁଣ୍ଡଳିର ଚିତ୍ର କ'ଣ ଦେଖୁଛନ୍ତି ଯେ ହୀରାକୁଦର ବନ୍ୟା ଜଳ ପହଞ୍ଚିଲାଣି କି?
ନିହାତି ରୂପେ ଦେଖନ୍ତୁ ମୁକେଶ, ଆମେ ଯୋଉ ଚିତ୍ର ଦେଖାଉଛୁ, ଇଏ ହଉଛି ବାଙ୍କି ଜାତମୁଣ୍ଡିଆ ମହାନଦୀ ବ୍ରିଜ ଉପର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ବର୍ତ୍ତମାନ ଏଠି ମହାନଦୀ ଜଳ ଯୋଉ ବନ୍ୟା ଜଳ, ପ୍ରଥମେ ବନ୍ୟା ଜଳ ପ୍ରବାହିତ ହଉଛି, ଆଉ ବର୍ତ୍ତମାନ 1,90,000 କ୍ୟୁସେକ ବନ୍ୟା ଜଳ ପ୍ରବାହିତ ହଉଛି। ଯାହା କହିବା ପାଖାପାଖି ପିକ୍ ଆୱାର ତଥାପି ଅପରାହ୍ନ 1ଟା ସୁଦ୍ଧା 5ରୁ 5.5 ଲକ୍ଷ କ୍ୟୁସେକ ବନ୍ୟା ଜଳ ପ୍ରବାହିତ ହବାର ଆଶଙ୍କା କରାଯାଉଛି। ଯାହାକୁ ନେଇକି ଯୋଉ ତଳିଆ ଅଞ୍ଚଳ କଥା କହିବା, ବାଙ୍କିର ଅନେକ ତଳିଆ ଅଞ୍ଚଳ, ବିଲିପଡା, ସେପଟେ ତାଳବସ୍ତ ଭଳି ଅନେକ ପଞ୍ଚାୟତ ଜଳମଗ୍ନ ହବାର ଆଶଙ୍କା ରହିଛି। ଯାହାକୁ ନେଇକି ଯୋଉ ନଦୀ କୂଳିଆ ଲୋକମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। ସେପଟେ ଯଦି ଦେଖିବା, ଗତକାଲି ଠାରୁ ମଧ୍ୟ ବର୍ଷା ଲାଗି ରହିଛି। ଯେହେତୁ ତଳମୁଣ୍ଡରେ ବର୍ଷା ଲାଗି ରହିଛି, ବନ୍ୟା ହେବାର ଏକ ପ୍ରକାର ଆଶଙ୍କା କରାଯାଉଛି। ସେପଟେ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହଉଛି, ଆଉ ଯାହାକୁ ନେଇକି ଯୋଉ ବାଙ୍କି ଅଞ୍ଚଳ, ଯୋଉ ତଳିଆ ଅଞ୍ଚଳ କଥା କହିବା, ପରିବା ଫସଲ ଯୋଉମାନେ କରିଛନ୍ତି ଚାଷୀ, ହେକ୍ଟର ହେକ୍ଟର ପରିବା ଫସଲ ମଧ୍ୟ ନଷ୍ଟ ହେବାର ଏକ ପ୍ରକାର ଆଶଙ୍କା ରଖାଯାଇଛି। ସେପଟେ ଯୋଉ ଦେଖିବା, ଯୋଉ ତଳିଆ ଅଞ୍ଚଳ, ଯୋଉ ତାଳବସ୍ତ, ବିଲିପଡା, ସେପଟେ ଓସ୍ତିଆ ଭଳି ଅନେକ ପାଖାପାଖି 5-6ଟି ପଞ୍ଚାୟତ ଜଳମଗ୍ନ ହେବାର ଆଶଙ୍କା ରହିଛି। ଯଦି ସମ୍ପୂର୍ଣ୍ଣ ରୂପରେ ପିକ୍ ଆୱାର ଭିତରେ ଯଦି ବନ୍ୟା ଜଳ ପ୍ରବାହିତ ହୁଏ, ତେବେ ସମ୍ପୂର୍ଣ୍ଣ ଯୋଉ ମହାନଦୀ ବ୍ରିଜ ଅଛି, ଯୋଉ
ଆଉ କିଛି ସମୟ ଭିତରେ ମଧ୍ୟ ଯାହା କୁହାଯାଉଛି ଯେ ହୀରାକୁଦର ପାଣି ପହଞ୍ଚିବ ଏବଂ ପିକ୍ ଆୱାରକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ଏବଂ ସୌମ୍ୟ ଆପଣଙ୍କର ସୂଚନା ପାଇଁ।